ନମସ୍କାର, ମୁଁ ବିଶପ ଡ଼ି.ବି.ହୃଦୟ, ଓଡ଼ିଶା ଫଲପ୍ କୁରୁଡ଼ା ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ ଜଣାଉଅଛି। ପ୍ରତ୍ୟେକ ବର୍ଷ ଜାନୁଆରୀ 1 ତାରିଖକୁ ସମସ୍ତେ ଉପଭୋଗ କରନ୍ତି। ପିକନିକ୍ ଗୁଡ଼ିକ ଆୟୋଜନ କରାଯାଏ, ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ଗୁଡ଼ିକ ଗ୍ରାମାଞ୍ଚଳମାନଙ୍କରେ, ସହରାଞ୍ଚଳମାନଙ୍କରେ, କ୍ଲବ୍ ମାନଙ୍କରେ, ମଣ୍ଡଳୀମାନଙ୍କରେ ବା ଚର୍ଚ୍ଚ ମାନଙ୍କରେ ସବୁ ଆୟୋଜନ କରାଯାଏ ଏବଂ ଲୋକମାନେ ବହୁତ ଖୁସିର ସହିତ ଏଇ ଦିନଟାକୁ ଉପଭୋଗ କରନ୍ତି। କିନ୍ତୁ ବର୍ଷ ସାରା ସେମାନଙ୍କ ପାଇଁ କ'ଣ ଦୁଃଖ ଅଛି, ସୁଖ ଅଛି, କ'ଣ ସମସ୍ୟା ଅଛି, କ'ଣ ରୋଗ ଅଛି, କ'ଣ ଅଭାବ ଅଛି, ଏସବୁ ବିଷୟକୁ ସେମାନେ ଉପେକ୍ଷା କରି ଏଇ ଦିନଟାକୁ ଉପେକ୍ଷା କରନ୍ତି। ଏବଂ ଏଇ ଦିନକୁ ଯେତେବେଳେ ସେମାନେ ଉପଭୋଗ କରନ୍ତି, ସେମାନେ ଜାଣନ୍ତି ନାହିଁ ଯେ ଗୋଟିଏ ବର୍ଷର ସୁଖ ବା ଦୁଃଖ ସେମାନଙ୍କ ପାଇଁ କ'ଣ ଅଛି। ଆଜି ଏସବୁ ବିଷୟକୁ ଆଖି ଆଗରେ ରଖି ଏଇ ନୂତନ ବର୍ଷର ଶୁଭେଚ୍ଛା ଆପଣମାନଙ୍କୁ ଜଣାଉଛି ଏବଂ ଆଶା କରେ ଆପଣମାନଙ୍କର ଏଇ ନୂତନ ବର୍ଷ ଆମ ସମସ୍ତଙ୍କ ପାଇଁ ଗୋଟେ ଆଶୀର୍ବାଦର ବର୍ଷ ହେଉ ଏବଂ ସମୃଦ୍ଧି, ବିକାଶ ଏବଂ ଆମର ଦେଶକୁ ନିର୍ମାଣ କରିବା ପାଇଁ ଆମେ ସମସ୍ତେ ଯେପରି ସମ୍ମିଳିତ ଭାବରେ ପ୍ରଚେଷ୍ଟା କରିବା। ଜାତି ଧର୍ମ ନିର୍ବିଶେଷରେ ଆମମାନଙ୍କ ମଧ୍ୟରେ ଭାଇଚାରା ଗଠନ କରି ଯେପରି ସମାଜକୁ ଗଠନ କରିବା, ଏଇଥିରେ ଆମମାନେ ସମସ୍ତେ ନିଜ ନିଜକୁ ସମର୍ପଣ ପୂର୍ବକ ସମାଜର ସେବା ପାଇଁ ଆସନ୍ତୁ ଆମମାନେ ଏକାଠି ଆମମାନଙ୍କର ଜୀବନକୁ ଉତ୍ସର୍ଗ କରି ଆମମାନଙ୍କର ସମୟ, ସମ୍ବଳ ଏବଂ ସମର୍ପଣକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା। ଧନ୍ୟବାଦ, ନମସ୍କାର।